ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଗୋଦାବରୀର ପଛୁଆ ପାଣି ଯୋଗୁଁ ମାଲକାନଗିରିର ମୋଟୁରେ ସଙ୍ଗୀନ ସ୍ଥିତି ଉପୁଜିଛି। ଜଳସ୍ତର ବଢ଼ୁଥିବାରୁ ମୋଟୁର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ମୋଟୁ ଗ୍ରାମର ଅଧିକାଂଶ ଅଞ୍ଚଳ ପାଣିରେ ବୁଡ଼ି ରହିଛି। 2006 ପରେ ପ୍ରଥମ ଥର ଆନ୍ଧ୍ରପ୍ରଦେଶର ଭଦ୍ରାଚଳମଠାରେ ଗୋଦାବରୀ ନଦୀ 70 ଫୁଟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯେଉଁଥିପାଇଁ ଆନ୍ଧ୍ରର 400ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ଅବସ୍ଥାରେ ରହିଛି। ଗତ 4 ଦିନ ଧରି ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି। ମାଲକାନଗିରି ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ପ୍ରଭାବିତଙ୍କୁ ରିଲିଫ କ୍ୟାମ୍ପରେ ଥଇଥାନ କରିଛି। ଜିଲ୍ଲାପାଳ ବିଶାଲ ସିଂ ମୋଟୁ, କାଲିମେଳା ଏବଂ ପଡ଼ିଆ ବ୍ଲକ ଗସ୍ତ କରି ପ୍ରଭାବିତଙ୍କ ପାଇଁ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ବିନାୟକପୁର, ଆଲମା ଓ ପେଟା ତିନୋଟି ଗାଁ ବନ୍ୟା ଅଞ୍ଚଳରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ଗୋଦାବରୀ ନଦୀରେ ବନ୍ୟା ଆସିଛି। ତିନି ନଦୀର ସଙ୍ଗମସ୍ଥଳ ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଗତକାଲିଠାରୁ ମୋଟୁ ଆଡ଼କୁ ଅଧିକ ବନ୍ୟା ଜଳ ମାଡ଼ି ଆସୁଛି, ଯାହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ମୋଟୁ ଗ୍ରାମବାସୀ। ବନ୍ୟା ଯୋଗୁଁ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। Bureau report, mobile news 24/7।